ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ତାତିଲେ ଜନତା। ମୃତଦେହ ରଖି ରାସ୍ତା ଅବରୋଧ କରିବା ସହ ଘଟଣାସ୍ଥଳରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ପିଟିଛନ୍ତି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାହାଡ଼ା ଛକରେ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ପୋଲିସ ଅଧିକାରୀଙ୍କୁ ଟାଣି ନେଇ ଠେଲାପେଲା କରୁଛନ୍ତି ମହିଳା। ବେକରେ ଗାମୁଛା ପକାଇ ଟାଣି ଟାଣି ନେଉଛନ୍ତି, ଖୁନ୍ଦା ବିଧା ଦେଉଛନ୍ତି। ଅଧିକାରୀ ଜଣକ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ହେଲେ କେହି ଶୁଣିବା ମୁଡ୍ରେ ନାହାନ୍ତି। ତାଙ୍କୁ ଉଦ୍ଧାର ପାଇଁ ଆସୁଥିବା ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କୁ ବି ଠେଲାପେଲା କରୁଛନ୍ତି। ଲୋକଙ୍କ ତାତିବାର କାରଣ ହେଲା, ଗତକାଲି ରାତିରେ ପୋଲିସ ଚେକିଂରୁ ବର୍ତ୍ତିବାକୁ ଯାଇ କୁସୁମୀ ନଦୀ ବ୍ରିଜ୍ କାନ୍ଥରେ ବାଇକ୍ ସହ ପିଟି ହୋଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କ ଘର ସ୍ଥାନୀୟ ବାଇଗୁଣିଆ ଗାଁରେ। ଘଟଣା ପାଇଁ ପୋଲିସକୁ ଦାୟୀ କରି ଆଜି ଆଖପାଖର ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିବା ସହ 10 ଲକ୍ଷ ଟଙ୍କାର ସହାୟତା ଓ ବାହାଡ଼ା ଛକରେ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ମହାପୁର ତହସିଲଦାର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଥିବା ବେଳେ କିଛି ମହିଳା ଓ ପୁରୁଷ ପୋଲିସ ଉପରେ ଆକ୍ରମଣ କରିଥିଲେ। ନୟାଗଡ଼ ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଛି।